ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଏଇ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନଙ୍କର ଆଜି ହେଉଛି ଯୁକ୍ତ ଦୁଇର ଯେଉଁ ପ୍ରଥମ ଫାଷ୍ଟ ମେରିଟ୍ ଲିଷ୍ଟ ହେଇଥିବା ପିଲାମାନଙ୍କର ଆଡ଼ମିସନ୍ ଅଛି। 19 ତାରିଖ ପାଖରୁ ଆପଣଙ୍କର ଆଡ଼ମିସନ୍ ଅଛି। ତେଣୁ ଏଇ ସାର୍ଟିଫିକେଟ୍ ଗୁଡ଼ିକ ଆବଶ୍ୟକ ରହୁଛି। ଦେଖନ୍ତୁ, ଆପଣଙ୍କର କେଉଁ କେଉଁ ସାର୍ଟିଫିକେଟ୍ ଦରକାର ତାହା ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। କେତେ ଟଙ୍କା ଆପଣମାନେ ଦେବେ ଆଡ଼ମିସନ୍ ସମୟରେ, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ଆଜି ପାଖରୁ ନିଜ ସ୍କୁଲରୁ ମିଳିବ। ଓକେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ନ୍ୟୁଜ୍ ମାଧ୍ୟମରେ ଦେଖେଇବି। ଓକେ, ତ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଡକୁମେଣ୍ଟ ରିକ୍ୱାର ରହିଛି, ଦେଖନ୍ତୁ, ପ୍ରଥମେ ଆପଣଙ୍କର ଫାଷ୍ଟ ଅଫ୍ ଅଲ୍ ମାର୍କସିଟ୍ ଏବଂ ସାର୍ଟିଫିକେଟ୍, ଯେଉଁଟାକି 10 କ୍ଲାସ୍ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦରକାର। ତାପରେ ଅରିଜିନାଲ୍ କଲେଜ ମାନେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ କଣ୍ଡକ୍ଟ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। SC ST ପିଲାମାନେ ଯଦି ବିଲଙ୍ଗସ୍ କରୁଥିବେ, ତାହେଲେ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ରହିଛି। ତାପରେ NCC ଯଦି ଆପଣ ଅଛନ୍ତି, ତାହେଲେ NCC ସାର୍ଟିଫିକେଟ୍ ବା ହ୍ୟାଣ୍ଡିକ୍ୟାପ୍ ଥିଲେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ଆଉ ଯେଉଁମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍। ଆଉ ଦେଖନ୍ତୁ, ସର୍ଭିଂ ଡିଫେନ୍ସ ଯେଉଁଟାକି ରହିଛି ପର୍ସନାଲ୍ ସାର୍ଟିଫିକେଟ୍, ଏସବୁ ସାର୍ଟିଫିକେଟ୍ ଦରକାର। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଥିବ, ଯଦି ନାହିଁ ତାହେଲେ ଆବଶ୍ୟକ ନାହିଁ। ତାପରେ original and xerox copy O migration ସାର୍ଟିଫିକେଟ୍, migration ସାର୍ଟିଫିକେଟ୍ର original ସାର୍ଟିଫିକେଟ୍ ଦରକାର। ଓକେ, ତାପରେ xerox copy of income certificate, Aadhaar card, bank passbook, ଏସବୁ ମଧ୍ୟ ଆବଶ୍ୟକ ରହୁଛି। ଓକେ, ତାପରେ ତିନୋଟି colour passport size colour photo ଦରକାର। ତାପରେ ଦେଖନ୍ତୁ, ଆଡ଼ମିସନ୍ ପାଇଁ ଫିଜ୍ କେତେ ରହିଛି। ଦେଖନ୍ତୁ, ଆର୍ଟ୍ସ ପାଇଁ ଦେଖନ୍ତୁ ଆପଣଙ୍କର 5030 ଟଙ୍କା ଜେନେରାଲ ପିଲାମାନଙ୍କ ପାଇଁ ରହିଥିଲା ଗତ ବର୍ଷ। ଓକେ, ସେଇଭଳି +2 ଯଦି କମର୍ସ କଥା କହିବା, ତାହେଲେ ଦେଖନ୍ତୁ 5030 ରହୁଛି। ଓକେ, ଏବଂ ସାଇନ୍ସରେ 5270 ରହୁଛି। ସେଇଭଳି SC ST ପିଲାମାନଙ୍କର 5014 ଟଙ୍କା ଆର୍ଟ୍ସରେ ରହୁଛି। SC ST 14 ମାନେ 5014 ଟଙ୍କା ରହୁଛି କମର୍ସରେ। ତାପରେ 5252 ଟଙ୍କା ରହୁଛି ଆମର ସାଇନ୍ସରେ SC ST ପିଲାମାନଙ୍କ ପାଇଁ। ଓକେ, ତ ଇଏ ଥିଲା ଆପଣମାନଙ୍କର ଯେଉଁଟାକି କେତେ ଆଡ଼ମିସନ୍ ଫିଜ୍ ଲାଗିବ। ଓକେ, ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣଙ୍କର ସାର୍ଟିଫିକେଟ୍ କେବେ ମିଳିବ। ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ ଯେଉଁଟାକି ଆମ ମେଟ୍ରିକ୍ ସାର୍ଟିଫିକେଟ୍। ଓକେ, ତ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଆଜି ହିଁ ମିଳିବ। ଓକେ, ତାହା ଅଲରେଡ଼ି ନ୍ୟୁଜ୍ ପେପରରେ ପବ୍ଲିଶ ହେଇଯାଇଛି। ଓକେ, ତ ଆସନ୍ତୁ ନ୍ୟୁଜ୍ ପେପରଟି ଆମେ ଭଲ ଭାବରେ ଦେଖିଦେବା। ତ ଦେଖନ୍ତୁ, ଆପଣମାନେ ନ୍ୟୁଜ୍ରେ ଦେଖିପାରୁଥିବେ ଯେ 19ରୁ ମିଳିବ ମେଟ୍ରିକ୍ ସାର୍ଟିଫିକେଟ୍। ଦେଖନ୍ତୁ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବା ଛାତ୍ରଛାତ୍ରୀ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆସନ୍ତା 19 ତାରିଖରୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ। 19 ଏବଂ 20 ତାରିଖ 2 ଦିନ ବୋର୍ଡ଼ର ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ଗ୍ରହଣ କରିବାର ଅସୁବିଧା ହେବ ବୋଲି ଅନେକ ପ୍ରଧାନ ଶିକ୍ଷକ ଅଛନ୍ତି। ତେଣୁ ସାର୍ଟିଫିକେଟ୍ ବଣ୍ଟନ ଲାଗି ବୋର୍ଡ଼ ପକ୍ଷରୁ ଧାର୍ଯ୍ୟ ସମୟକୁ କ'ଣ କରାହେଇଛି ଦେଖ ପିଲାମାନେ, କିଛି ଦିନ ଗଡ଼ାଇବା ପାଇଁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜାଗାରେ ମଧ୍ୟ ସ୍ଥିର କରାହେଇଛି। ତ ନିଶ୍ଚିତ ଭାବରେ ଆପଣମାନଙ୍କର ସାର୍ଟିଫିକେଟ୍ ଆଜି ହିଁ ମିଳିଯିବ। ତେଣୁ ଆପଣମାନେ ନିଜ ସ୍କୁଲ ସହିତ କଣ୍ଟାକ୍ଟ କରି ଏବଂ ଆଉ ଗୋଟେ କଥା କହିଦେଉଛି, କଲେଜରେ ଯେତେବେଳେ ଆପଣ ଆଡ଼ମିସନ୍ ନେବେ ତ କଲେଜକୁ ଟିକେ କଣ୍ଟାକ୍ଟ କରିବେ, ସେଠି ଏ ବର୍ଷ କେତେ ଆଡ଼ମିସନ୍ ଫିଜ୍ ନେଉଛନ୍ତି ତାହା ଜାଣିନେବେ। ଏଇ ଯେଉଁ ଆଡ଼ମିସନ୍ ଫିଜ୍ ମୁଁ କହିଲି, ଗତ ବର୍ଷର ଆଡ଼ମିସନ୍ ଫିଜ୍। ଓକେ, ତ ଆପଣମାନେ ଜାଣିବେ ଯଦି କଲେଜକୁ କଣ୍ଟାକ୍ଟ କରୁଛନ୍ତି। ଓକେ, ତ ଆଜିର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video. Thank you so much.